ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ସେଇ ଶାଳଗ୍ରାମ ପଥର ଏବଂ ମୋଚି ଉପରେ କାହାଣୀଟିଏ। ଆସନ୍ତୁ ଜାଣିବା। ଜଣେ ମୋଚି ସେଇ ବିଶାଳ ଶାଳଗ୍ରାମ ପଥର ଉପରେ ଚମଡ଼ା ସିଲେଇ କରୁଥିଲେ। ବିଭିନ୍ନ ପ୍ରକାର ଜୋତା ସିଲେଇ କରିବା, ହାତୁଡ଼ିରେ ବାଡ଼େଇବା, ଏଇସବୁ କାର୍ଯ୍ୟ କରୁଥିଲେ। ଥରେ ଜଣେ ବ୍ରାହ୍ମଣ ସେଇ ରାସ୍ତାରେ ଗମନ କରୁଥିଲେ ଏବଂ ବ୍ରାହ୍ମଣ ଅତି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏ ବ୍ୟକ୍ତିଟି କ'ଣ କରୁଛନ୍ତି? ଶାଳଗ୍ରାମ ହେଉଛନ୍ତି ବିଷ୍ଣୁ ଦେବଙ୍କର ପ୍ରତିରୂପ, ଏହାକୁ ପୂଜା କରିବା ଉଚିତ। କିନ୍ତୁ ଇଏ କ'ଣ କରୁଛି? ସମସ୍ତ ଚମଡ଼ାକୁ ସିଲେଇ କରି ନିଜର ପାଦ ସେଇ ପଥରରେ ରଖୁଛନ୍ତି ଏବଂ ହାତୁଡ଼ି ମାଡ଼ ମାରୁଛନ୍ତି, ବିଭିନ୍ନ ପ୍ରକାର ଜୋତା ସିଲେଇ କରୁଛନ୍ତି। ଏହା ଠିକ୍ ନୁହଁ। ତେଣୁ ସେଇ ମୋଚିଙ୍କ ନିକଟକୁ ଆସିଲେ ଏବଂ କହିଲେ, ମୁଁ ତୁମକୁ ବହୁତ ଅର୍ଥ ପ୍ରଦାନ କରିବି, ଏଇ ପଥରଟି ମୋତେ ପ୍ରଦାନ କରନ୍ତୁ। ଲୋକଟି ରାଜି ହୋଇଗଲେ ଏବଂ ସେଇ ମୋଚି ଆଉ ଗୋଟିଏ ପଥର ମାଧ୍ୟମରେ ନିଜର କାର୍ଯ୍ୟ ତୁଲାଉଥିଲେ। ଯେତେବେଳେ ସେଇ ବ୍ରାହ୍ମଣ ସେଇ ଶାଳଗ୍ରାମକୁ ନିଜ ଗୃହକୁ ଆଣିଲେ ଏବଂ ପୂଜା ପ୍ରକ୍ରିୟା ଆରମ୍ଭ କଲେ, ପରମବ୍ରହ୍ମ ଭଗବାନ ରାତିରେ ସ୍ୱପ୍ନାଦେଶ କଲେ, ଆରେ, ମୁଁ ଯେଉଁ ସ୍ଥାନରେ ଥିଲି ଅତି ଆନନ୍ଦରେ ରହୁଥିଲି, ସମୟ ଅତିବାହିତ କରୁଥିଲି, କାହିଁକି ଜାଣିଛ? ସେଇ ବ୍ୟକ୍ତିଟି ସୁନ୍ଦର ଭାବରେ ଭଗବାନଙ୍କର ଭଜନ ମଝିରେ ମଝିରେ ଗାୟନ କରୁଥିଲେ, ଗୀତ ଗୋବିନ୍ଦର ପଦମାନ ଗାୟନ କରୁଥିଲେ ଏବଂ ଯଦି ବା ସିଲେଇ କାର୍ଯ୍ୟ କରୁଥିଲେ, ତଥାପି ଅତି ଖୁସିରେ ଯେତେବେଳେ ଭଗବାନଙ୍କର ଭଜନ ପଦେ ପଦେ ଗାଉଥିଲେ ନା, ମୁଁ ଶୁଣି ଅତି ମାତ୍ରାରେ ଖୁସି ହେଉଥିଲି। ସେଇ ଲୋକ ପାଖରେ ବହୁତ ଭାବ ଭକ୍ତି ରହିଥିଲା। ମୁଁ ଏ ସ୍ଥାନରେ ରହିବାକୁ ଚାହେଁ ନା, ଶୀଘ୍ର ମୋତେ ସେଇ ସ୍ଥାନକୁ ନେଇଯାଆନ୍ତୁ। ଯଦି ନ ନେବେ, ନିଶ୍ଚିତ ଭାବରେ ତୁମର ଅମଙ୍ଗଳ ଘଟିବ, ତୁମର ଏକମାତ୍ର ପୁତ୍ର ମୃତ୍ୟୁବରଣ କରିବେ, ତୁମର ବଂଶ ନାଶ ହେବ। ଏସବୁ ସ୍ୱପ୍ନାଦେଶ ହେଲା ଏବଂ ବ୍ରାହ୍ମଣ ଯେତେବେଳେ ଜାଗ୍ରତ ହେଲେ, କ'ଣ କରିବେ? ପୁଣି ସେଇ ଅଦ୍ଭୁତମୟ ଦୁର୍ଲଭ ଶାଳଗ୍ରାମକୁ ନେଇ ସେଇ ମୋଚିକୁ ପ୍ରଦାନ କରିଥିଲେ। ଭଗବାନ ଭାବରେ ବନ୍ଧା ନା, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ବାନ୍ଧିଲ ଗୋପୀ କାଣି ପଣତର, ଏଇସବୁ କଥା ରହିଛି। ତେଣୁ ଭଗବାନ କେବଳ ଭକ୍ତର ଭାବକୁ ଗ୍ରହଣ କରନ୍ତି, ସେଇଥିପାଇଁ ତାଙ୍କର ନାମ ତ ଭାବଗ୍ରାହୀ। ଜୟ ଜଗନ୍ନାଥ।